ନମସ୍କାର, ଆପଣ ସମସ୍ତଙ୍କୁ ଜ୍ଞାନ କହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଆମେ ଅନେକ ପ୍ରକାରର କାମଧନ୍ଦା କରିଥାଉଁ। ଆମେ ଚଳିବା ପାଇଁ ଅନେକ କାମଧନ୍ଦା କରିଥାଉଁ। କେଉଁ କାମ ହୋଇଥାଏ ତ କେଉଁ କାମ ଅଧିକା ଟାଇମ୍ ଲାଗିଥାଏ ଏବଂ କେଉଁ କେଉଁ କାମ ହୋଇନଥାଏ। ଯଦି ଆପଣଙ୍କ ଜୀବନରେ ମଧ୍ୟ ଅନେକ କାମଧନ୍ଦା କରୁଛନ୍ତି, ଅନେକ ବାଧାବିଘ୍ନ ଆସୁଛି, କିନ୍ତୁ କାମଟି ସମ୍ପୂର୍ଣ୍ଣ ହୋଇପାରୁନାହିଁ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ରଟି ଆପଣମାନେ ରାତ୍ର ସମୟରେ ଜପ କରିଦେବା ଦ୍ୱାରା ଆପଣଙ୍କର ସମସ୍ତ କାମଟି ସଫଳ ହୋଇଯିବ। ଏହି ଦୁନିଆରେ ସମସ୍ତଙ୍କ ଭାଗ୍ୟ ସମାନ ନାହିଁ। କିଏ ଧନୀ ତ କିଏ ଗରିବ ଏବଂ ଏଥିପାଇଁ ସମସ୍ତେ କିଛି ନା କିଛି କାମଧନ୍ଦା ପରିଶ୍ରମ କରିକି ଟଙ୍କା ରୋଜଗାର କରିଥାନ୍ତି, ଯେମିତି ଆପଣମାନେ ଚଳିବା ପାଇଁ କାମଧନ୍ଦା କରିଥାନ୍ତି। ଯଦି ଆପଣ ମଧ୍ୟ ଅନେକ କାମଧନ୍ଦା କରୁଛନ୍ତି, ଅନେକ ପ୍ରକାର ବ୍ୟବସାୟ କରୁଛନ୍ତି, ଅନେକ ଚିନ୍ତାଧାରା ଆପଣଙ୍କର ଅଛି, ଅନେକ କିଛି ଆଗକୁ ଉନ୍ନତି କରିବା ପାଇଁ ଚିନ୍ତାଧାରା କରୁଛନ୍ତି, କିନ୍ତୁ ଅନେକ ବାଧାବିଘ୍ନ ଆସି ସେଇ କାମଧନ୍ଦାଟି ଅଧାରେ ରହିଯାଉଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚୟ, କାରଣ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଉପାୟ ଜଣାଇବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ କରିଲେ ଆପଣଙ୍କର ସମସ୍ତ କାମଧନ୍ଦା ଅତି ସହଜରେ ହୋଇଯିବ। ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପାଇପାରିବେ ଏବଂ ଦେଖିପାରିବେ। ବନ୍ଧୁଗଣ, ଯଦି ଆପଣ କାମଧନ୍ଦା କରୁଛନ୍ତି, କାମଧନ୍ଦା ହେଉନାହିଁ, ଅସଫଳ ହେଉଛି, ତାହେଲେ ଆପଣମାନେ କରିବେ କ'ଣ? ଯେକୌଣସି ଶନିବାର ଦିନ, ବୁଝିଲେ, ଶନିବାର ଦିନ ଗୋଟିଏ ଅଶ୍ୱତ୍ଥ ଗଛର ମୂଳ ପାଖରେ ଗୋଟିଏ ମାଟିର ଦୀପଟିଏ, ଯେଉଁଟାକି ରାଶି ତେଲରେ ତିଆରି, ଆପଣ ରାଶି ତେଲ ସେଥିରେ ଭର୍ତ୍ତି କରିକି ସଳିତା ଲଗେଇକି ଆପଣ ସକାଳୁ ଭୋର ସକାଳୁ ଗାଧେଇକି ଦୀପଟିଏ ଜାଳନ୍ତୁ। ଏହିପରି 7ଟି ଶନିବାର ପର୍ଯ୍ୟନ୍ତ କରନ୍ତୁ, ଆପଣଙ୍କର ଶନି ଶାନ୍ତି ହୋଇଯିବ। ଅର୍ଥାତ୍ ଶନି ଗ୍ରହ ଯଦି ଖରାପ ଚାଲିଛି ତାହେଲେ ଶାନ୍ତି ହେବ। ତା ସହିତ ସେଇ ଶନିବାର ଦିନ ଏକା ଆପଣ କ'ଣ କରିବେ? କିଛି ଲୁଣ ଆଣନ୍ତୁ। କିଛି ଲୁଣ ଆଣିଲା ପରେ ଗୋଟିଏ କଳା କପଡ଼ାରେ ବାନ୍ଧି ନିଅନ୍ତୁ, ଛୋଟିଆ କପଡ଼ାରେ ବାନ୍ଧି ନିଅନ୍ତୁ ଅଳ୍ପ ଲୁଣ ଦେଇକି। ତାପରେ ତାହାକୁ ନିଜର ଅଣ୍ଟାରେ ବାନ୍ଧନ୍ତୁ। ଅଣ୍ଟାରେ ବାନ୍ଧିକି ରାତ୍ର ସମୟରେ ଆପଣ ଯେଉଁଟାକି 12ଟା ସମୟରେ ଶୋଇକି ଗୋଟିଏ ମନ୍ତ୍ର ମନେ ମନେ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମୋ ଭଗବତେ ସର୍ବକାର୍ଯ୍ୟ ସୁସର୍ବଦା ଶନିଶ୍ଚରାୟ ନମଃ। ଏହି ମନ୍ତ୍ରଟି ଶନିବାର ଦିନ ଗୋଟିଏ ପିପଲ ଗଛ ବା ଅଶ୍ୱତ୍ଥ ଗଛ ମୂଳ ପାଖରେ ଦୀପଟିଏ ଜାଳନ୍ତୁ, ରାଶି ତେଲର ଦୀପଟିଏ, ଏବଂ ଆପଣ ରାତ୍ର ସମୟରେ ଏହି ମନ୍ତ୍ରଟି କେବଳ 21 ବାର ଜପ କରିକି ଶୋଇପଡ଼ନ୍ତୁ। ଏହିପରି 7ଟି ଶନିବାର କିମ୍ବା 21ଟି ଶନିବାର ପର୍ଯ୍ୟନ୍ତ ଆପଣ ଯଦି ପାଳନ କରନ୍ତି, ତାହେଲେ ଜୀବନରେ କୌଣସି ସମସ୍ୟା ଆସିବ ନାହିଁ। ସମସ୍ତ ପ୍ରକାରର ସମସ୍ୟା ଦୂର ହେବ। ଶନି ଭଗବାନ ଆପଣଙ୍କ ଉପରେ ଶାନ୍ତି ହେବେ। ଶନି ଗ୍ରହ ଯାହା ବି ଖରାପ ଚାଲୁଛି ସେସବୁ ଠିକ୍ ହେବେ। ତା ସହିତ ଆପଣଙ୍କ ଭାଗ୍ୟଟି ପରିବର୍ତ୍ତନ ହୋଇଯିବ। ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ତା ସହିତ ଆପଣ ଯେଉଁ ଅଣ୍ଟାରେ ବାନ୍ଧିଛନ୍ତି କଳା କପଡ଼ାରେ ଲୁଣଟି, ସେଇ ଲୁଣଟି କ'ଣ କରିବେ? ଯେକୌଣସି ଅଟାରେ ମିଶ୍ରଣ କରି ରୁଟି ପ୍ରସ୍ତୁତ କରିବେ ଏବଂ ସେହି ରୁଟିଟି ଯେକୌଣସି ଲୋକଙ୍କୁ ରବିବାର ଦିନ, ଶନିବାର ଦିନ ରାତ୍ର ସମୟରେ ଏହି ପ୍ରୟୋଗ କରିବେ ଏବଂ ରବିବାର ଦିନ କ'ଣ କରିବେ? ସେ ଲୁଣଟିକୁ ଆପଣ ଯେକୌଣସି ଖାଦ୍ୟରେ, ଯେମିତିକି ରୁଟି ହେଉ, ଭାତ, ଡାଲି, ସେଇଥିରେ ମିଶ୍ରଣ କରିକି ଯେକୌଣସି ଗରିବ ଲୋକଙ୍କୁ କିମ୍ବା ଦୁଃଖୀ ହେଉ କିମ୍ବା ଯେକୌଣସି କୁକୁର ହେଉ, ଯେକୌଣସି ଗାଈ ହେଉ, ଯେକୌଣସି ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଯାହା ବି ସମସ୍ୟା ଅଛି ସେସବୁ ସମସ୍ୟା ଦୂର ହେବ।